ଆଇପିଏଲ୍ 2021 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ୍ସକୁ ବଡ଼ ଝଟକା ଲାଗିଛି। ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜୋସ୍ ହେଜଲଉଡ୍ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ସେ ଟି-20 ବିଶ୍ୱକପ୍ ଓ ଆସେସ୍ ସିରିଜକୁ ନଜରରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି। ଏହାସହ ସେ ବାୟୋ ବବଲରୁ ଦୂରରେ ରହି ପରିବାର ସହ ସମୟ ବିତାଇବାକୁ ଚାହୁଁଥିବା କହିଛନ୍ତି। କ୍ରିକେଟ୍ ଅଷ୍ଟ୍ରେଲିଆ ୱେବସାଇଟରେ ସେ କହିଛନ୍ତି ଯେ, ବାୟୋ ବବଲ ଓ କ୍ୱାରେଣ୍ଟାଇନରେ ଏପରି ପ୍ରାୟ 10 ମାସ ବିତିଗଲାଣି। ତେଣୁ ମୁଁ କ୍ରିକେଟରୁ କିଛି ସମୟ ବ୍ରେକ୍ ନେଇ ନିଜ ପରିବାର ସହ ସମୟ ବିତାଇବାକୁ ଚାହୁଁଛି। ଭବିଷ୍ୟତରେ ଅନେକ ଖେଳ ବାକି ଅଛି। ୱେଷ୍ଟଇଣ୍ଡିଜ୍, ବାଂଲାଦେଶ, ଟି-20 ବିଶ୍ୱକପ୍ ଓ ଆସେସ୍ ସିରିଜ ଆଗକୁ ରହିଛି। ନିଜକୁ ମାନସିକ ଓ ଶାରୀରିକ ଭାବେ ଫିଟ୍ ରଖିବା ପାଇଁ ବିଶ୍ରାମ ଜରୁରୀ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।